ଏକ ଜଙ୍ଗଲରେ ଗୋଟିଏ ଗଛ ଡାଳରେ ହଳେ ଚୁଳିଆ ଚଢ଼େଇ ବସା ବାନ୍ଧି ରହୁଥିଲେ। ମା ଚୁଳିଆ ଚଢ଼େଇ ଡିମ୍ବ ଦେଇଥାଏ, ଆଉ କିଛି ଦିନ ପରେ ସେଗୁଡ଼ିକରୁ ଛୁଆ ବାହାରିବେ। କିଚିରି ମିଚିରି ରାବରେ ତାଙ୍କର ଛୋଟିଆ ବସାଟି ହସି ଉଠିବ। ଚଢ଼େଇ ଦୁହେଁ ଭବିଷ୍ୟତର ସପନରେ କୁରୁଳି ଉଠୁଥାନ୍ତି। ଦିନେ ଗୋଟିଏ ପାଗଳା ହାତୀ କୁଆଡ଼ୁ ବୁଲି ବୁଲି ଆସି ସେହି ଗଛକୁ ବିଶ୍ରାମ ନେବା ପାଇଁ ଆସିଲା। ଗଛ ଡାଳରେ ଥିବା ଚଢ଼େଇ ବସା ଉପରେ ତାର ନଜର ପଡ଼ିଲା। ସେ ତାର ଲମ୍ବା ଶୁଣ୍ଢ ବଢ଼େଇ ସେଇ ଡାଳଟିକୁ ଭାଙ୍ଗିଦେଲା। ବିଚରା ଚଢ଼େଇଙ୍କର ବସାଟି ଭାଙ୍ଗିଯାଇ ଡିମ୍ବ ଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଗଲା। ଚୁଳିଆ ଚଢ଼େଇ ଦୁହେଁ ଏହା ଦେଖି ତାଙ୍କ ଛାତିରେ ବଜ୍ର ପଡ଼ିଲା ଭଳି ଅନୁଭବ କଲେ। ସେମାନେ ଅତିଶୟ ଦୁଃଖରେ ଭାଙ୍ଗି ପଡ଼ି ବିକଳରେ ଖାଲି କାନ୍ଦିଲେ ଆଉ କାନ୍ଦିଲେ। କରୁଣ କ୍ରନ୍ଦନ ଶୁଣିବାରେ ସେମାନଙ୍କର ବନ୍ଧୁ କାଠହଣା ଚଢ଼େଇ ସେଠାରେ ଆସି ପହଞ୍ଚିଗଲା। ସେ ସମସ୍ତ ଶୁଣି ସେମାନଙ୍କୁ ବହୁତ ପ୍ରକାର ସାନ୍ତ୍ୱନା ଦେଲା। ତଥାପି କାନ୍ଦଣା ବନ୍ଦ ହେଲା ନାହିଁ। ସେମିତି କାନ୍ଦି କାନ୍ଦି ପୁରୁଷ ଚୁଳିଆ ଚଢ଼େଇଟି କହିଲା, ବନ୍ଧୁ, ଏ ପାଗଳା ହାତୀ ଆମର ସଂସାର ଉଜାଡ଼ି ଦେଇଛି। ଆମ ବସା ଭାଙ୍ଗି ଆମକୁ ବାସହରା କରିଦେଇଛି। ଆମ ଡିମ୍ବ ଗୁଡ଼ିକୁ ନଷ୍ଟ କରି ଆମର ସନ୍ତାନ ସନ୍ତତିଙ୍କ ଭ୍ରୂଣରୁ ହିଁ ହତ୍ୟା କରିଦେଇଛି। ଏ ଦୁଷ୍ଟର ସମୁଚିତ ଶାସ୍ତି ପାଇବା ଉଚିତ। ସେ ଆମ ପିଲା ଛୁଆଙ୍କୁ ମାରିଛି। ତାକୁ ଆମେ ମାରିଲେ ହିଁ ମନରେ ଶାନ୍ତି ଆସିବ। ଦୟାକରି ଆମକୁ ସାହାଯ୍ୟ କର। କାଠହଣା ଟିକିଏ ଚିନ୍ତା କରି କହିଲା, ଏତେ ବଡ଼ ହାତୀଟାକୁ ଆମେ ବା କେମିତି ମାରିବା? ଆମର ସେଭଳି ଶକ୍ତି କାହିଁ? ତେବେ କୌଶଳରେ ଏହାକୁ ହତ୍ୟା କରାଯାଇପାରେ। ମୋର ଜଣେ ବନ୍ଧୁ ମହୁମାଛି ଅଛି, ତାକୁ ଡାକି ଆଣେ। ସଭିଏଁ ମିଶି ଉପାୟ ଚିନ୍ତା କରିବା। ମହୁମାଛି ଆସି ପହଞ୍ଚିଲା। ସେ ସମସ୍ତ କଥା ଶୁଣି ନିଜର ଦୁଃଖ ପ୍ରକାଶ କରିବା ସହିତ ସଭିଏଁ ମିଶି ତାହାର ଅନ୍ୟ ଜଣେ ବନ୍ଧୁ ବେଙ୍ଗ ସହିତ ପରାମର୍ଶ ନେବା ସହିତ ସାହାଯ୍ୟ ମାଗିବା ପାଇଁ ପ୍ରସ୍ତାବ ରଖିଲା। ମହୁମାଛିର କଥା ଅନୁସାରେ ସଭିଏଁ ବେଙ୍ଗ ନିକଟକୁ ଗଲେ। ଗୋଟିଏ ପୋଖରୀ କୂଳରେ ବେଙ୍ଗଟିଏ ରହୁଥାଏ। ସେ ଭାରି ଚତୁର। ଚୁଳିଆର ଦୁଃଖାନ୍ତ ପରିସ୍ଥିତି ଶୁଣି ସମସ୍ତଙ୍କୁ ଆଶ୍ୱାସନା ଦେଇ କିଛି ସମୟ ଚିନ୍ତା କରି ବସିଲା। ତାପରେ ପାଟି ଖୋଲି ନିଜର ଷଡ଼ଯନ୍ତ୍ର ସଂରଚନା ବିଷୟରେ କହିଲା। ପାଗଳା ହାତୀ ସେମିତି ସେ ଗଛ ମୂଳେ ବିଶ୍ରାମ ନେଇଥାଏ। ମହୁମାଛି ଯାଇ ତା କାନ ପାଖରେ ଗୁଣୁ ଗୁଣୁ ହୋଇ ଗୀତ ଗାଇଲା। ହାତୀଟିର ମହୁମାଛିର ସୁମଧୁର ସ୍ୱରରେ ବିହ୍ୱଳ ହୋଇ ଆଖି ବୁଜି ତାହାକୁ ଉପଭୋଗ କରିବାକୁ ଲାଗିଲା। କିଛି ସମୟ ପରେ ହାତୀ ଶୋଇଗଲା। ହାତୀର ଆଖିରେ ଯେମିତି ନିଦ ଆସିଛି, କାଠହଣା ତାର ଦୁଇଟି ଯାକ ଆଖିକୁ ଖୋଲି ପକାଇଲା। ହାତୀ ଯନ୍ତ୍ରଣାରେ ଛଟପଟ ହୋଇ ପାଣି ଖୋଜି ପକାଇଲା। ହାତୀ ଯନ୍ତ୍ରଣାରେ ଛଟପଟ ହୋଇ ପାଣି ଖୋଜି ବସିଲା। ଆଖି ତ ଫୁଟି ଯାଇଛି, ତାକୁ କିଛି ଦେଖାଯାଉନଥାଏ। ଏତିକି ବେଳେ ବେଙ୍ଗ ଖୁବ୍ ଜୋରରେ କେଁ କଟର କେଁ କଟର ରଡ଼ି ଛାଡ଼ିଲା। ହାତୀ ବିଶ୍ୱାସ ବେଙ୍ଗମାନେ ପୋଖରୀ କୂଳରେ ରହନ୍ତି, ତେଣୁ ସେ ଶବ୍ଦକୁ ଲକ୍ଷ୍ୟ କରି ଦୌଡ଼ିବାରେ ଲାଗିଲା। ପୂର୍ବ ଯୋଜନା ଅନୁସାରେ ବେଙ୍ଗ ଗୋଟିଏ ଗହରିଆ ଖାତ ପାଖରେ ରଡ଼ି ଛାଡ଼ୁଥାଏ। ହାତୀ ପାଣି ଆଶାରେ ଦୌଡ଼ି ଯାଇ ସେଇ ଖାତ ଭିତରକୁ ଗଳି ପଡ଼ିଲା। କିଛି ଦିନ ଭୋକ ଉପାସ ରହି ଶେଷରେ ସେ ଛଟପଟ ହୋଇ ମରିଗଲା। ବେଙ୍ଗର ବୁଦ୍ଧି ବଳରେ ବିରାଟକାୟ ପାଗଳା ହାତୀକୁ ବକଟେ ନାକୁ ଚୁଳିଆ ଚଢ଼େଇ, କାଠହଣା ପକ୍ଷୀ, ମହୁମାଛି ଓ ବେଙ୍ଗ ମିଳିତ ଭାବରେ ମାରି ପକାଇଲେ। ହାତୀ ତା କୃତକର୍ମର ସମୁଚିତ ଶାସ୍ତି ପାଇଲା।